ସାମ୍ନାକୁ ଆସିଲା ଏଲଭିଶ ଯାଦବଙ୍କ ଘର ଉପରକୁ ଗୁଳିମାଡ଼ର ଭିଡିଓ। ଦୁଇ ଜଣ ବ୍ୟକ୍ତି ବାଇକ୍ରେ ଆସି ଏଲଭିଶଙ୍କ ଗୁରୁଗ୍ରାମ ସେକ୍ଟର 57 ସ୍ଥିତ ଘର ଉପରକୁ ଘନ ଘନ ଗୁଳିମାଡ଼ କରୁଥିବା ଭିଡିଓ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏଲଭିଶଙ୍କ ଘର ଉପରକୁ 24ରୁ 25 ରାଉଣ୍ଡର ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି ଅଭିଯୁକ୍ତମାନେ। ୟୁଟ୍ୟୁବର ତଥା ବିଗ୍ ବସ୍ ଓଟିଟି 2ର ବିଜେତା ଏଲଭିଶ ଯାଦବଙ୍କ ଘରକୁ ଭୋର ସକାଳ ପାଖାପାଖି 5ଟା 26 ମିନିଟ୍ରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ ସମୟରେ ଏଲଭିଶ ଘରେ ଉପସ୍ଥିତ ନଥିଲେ। ତେବେ ଘଟଣାସ୍ଥଳରେ ଗୁରୁଗ୍ରାମ ପୋଲିସ ଅଧିକାରୀ ପହଞ୍ଚି ତନାଘନା ଚଳାଇଛନ୍ତି। ସୁରକ୍ଷାକର୍ମୀଙ୍କ ସମେତ ଘରର ସଦସ୍ୟମାନଙ୍କୁ ପଚରାଉଚରା ଜାରି ରହିଛି। ଗୁଳିମାଡ଼ର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି।